ଆମେରିକାରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଫାଇଜର ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି ମିଳିବା ପରେ ଏହି ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସିଂହୋମ୍ କର୍ମଚାରୀଙ୍କୁ ଫାଷ୍ଟ ଡୋଜ୍ ଦିଆଯାଇଛି। ନ୍ୟୁୟର୍କ ସହରରେ ଥିବା ଏକ ହସ୍ପିଟାଲର ନର୍ସଙ୍କୁ ପ୍ରଥମେ ଟିକାକରଣ କରାଯାଇଛି। ତେବେ କରୋନା ବିରୋଧୀ ଯୁଦ୍ଧରେ ଏହି ପଦକ୍ଷେପକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶଂସା କରିଛନ୍ତି। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି ମିଳିବାର ସପ୍ତାହେ ଭିତରେ ଦେଶରେ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ବ୍ୟାଚ୍ ସରିବା ପରେ ଫାଇଜର ଦ୍ୱିତୀୟ ବ୍ୟାଚ୍ ପାଇଁ 2.9 ମିଲିୟନ ଡୋଜ୍ ଯୋଗାଇଦେବ। ତେବେ 5 ଲକ୍ଷ ଡୋଜ୍ ଟିକା ଷ୍ଟକ୍ ରଖିବାକୁ ଆମେରିକା ନିଷ୍ପତ୍ତି ନେଇଛି।